4 ଦିନ ହେଲା ସେ ଲୁଚୁଥିଲେ। ତାଙ୍କ ଅଫିସର, ଯାହାକୁ ବି ଆମେ ଅଫିସର ପଚାରୁଥିଲୁ ରେଲକୁଞ୍ଜରେ, ସମସ୍ତେ କହିଲେ ସେ ଆସୁନାହାନ୍ତି, ଆସିଲେ କେଉଁଠି ତାଙ୍କ ଅତାପତା ନାହିଁ, କେଉଁଠି ରହୁଛନ୍ତି ଆମେ ଜାଣିନୁ।
ଟଙ୍କା ଦିଅ, ରେଲୱେରେ ଚାକିରି କରିବ, ଏପରି କହି ପ୍ରତି ପିଲା ପିଛା 2ରୁ 3 ଲକ୍ଷ ଟଙ୍କା ଏ ଲୁଟି ନେଇଛନ୍ତି ଜଣେ ବଡ଼ ବାବୁ। ଆଉ ସେଇ ବାବୁଙ୍କୁ ଆଜି ଗୋଡ଼େଇ ଗୋଡ଼େଇ ଧରିଛି ପିସିଆର୍। ତାବେ ତାଙ୍କୁ ସେ ଏବେ ଥାନାରେ ଅଛନ୍ତି, ଚନ୍ଦ୍ରଶେଖରପୁର ଥାନା। ଇଏ ହେଉଛି ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର ଥାନା ସମ୍ମୁଖର ଚିତ୍ର। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ହେଇଥିଲା, କାହିଁକି ଅଭିଯୋଗ କରୁଛନ୍ତି, ଆପଣଙ୍କଠୁ କେତେ ଟଙ୍କା ନେଇଥିଲେ?
ଆଜ୍ଞା, ଆମକୁ ରେଳ ବିଭାଗରେ ଚାକିରି କରେଇଦେବା ନାଁରେ କହିକି ଆମଠୁ ପଇସା ନେଇଥିଲେ। ତ ଡିସେମ୍ବର 19ରୁ ନେଲେଣି, ଆଜି ପର୍ଯ୍ୟନ୍ତ ଆମକୁ ଆଜିକାଲି ପଇସା ଫେରେଇ ଦେବେ କହିକି କୌଣସି ମତରେ ଟଙ୍କାଟିଏ ଆମକୁ ଫେରେଇ ନାହାନ୍ତି। ଆମେ ଆମକୁ ସରପଞ୍ଚଙ୍କ ମାଧ୍ୟମରେ, ସେ ବାବୁଙ୍କୁ ଚିହ୍ନି ନଥିଲୁ, ସରପଞ୍ଚଙ୍କ ମାଧ୍ୟମରେ ଆମେ ତାଙ୍କୁ ପଇସା ଦେଇଥିଲୁ। ପୁଣି ସେଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନୁହଁ, ଆମେ ଚେକ୍ ଆକାଉଣ୍ଟ ମାଧ୍ୟମରେ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ହେଇଗଲା, ସେ କହିଲେ କି କୋଭିଡ଼ ଯୋଗୁଁ ଏବେ କୌଣସି ପ୍ରକାର ଚାକିରି କରେଇ ପାରିବୁନୁ ଆମେ, ଆଉ କିଛି ଦିନ ସମୟ ଲାଗିବ। କିନ୍ତୁ ଆମେ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କହିଲୁ କି ଠିକ୍ ଅଛି, ଚାକିରି ଯଦି ନ ହେବ ଆମେ ଆପଣଙ୍କ ପଇସାଟା ଫେରେଇ ଦିଅନ୍ତୁ। ସେ ପଇସାଟାକୁ ଆମଠାରୁ ସିକ୍ୟୁରିଟି ଡିପୋଜିଟ୍ ଆକାରରେ ନେଇଥିଲେ, କୌଣସି ପ୍ରକାର ଆମେ ଲାଞ୍ଚ ଦେଇନଥିଲୁ। ଆମକୁ କହିଲେ କି ସିକ୍ୟୁରିଟି ଡିପୋଜିଟ୍ ଆଉ ଏଇଟା ଆପଣଙ୍କର ରିଫଣ୍ଡେବୁଲ୍। ତ
କ'ଣ ଅଛନ୍ତି ସେଇ ବାବୁ ଜଣଙ୍କ, ସିଏ କ'ଣ ଅଛନ୍ତି ପୋଷ୍ଟରେ ଆଉ ତାଙ୍କ ନାଁ କ'ଣ?
ସେ ବାବୁ ଜଣକ ହେଲେ ପ୍ରଶାନ୍ତ କୁମାର ବାଗ। ସେ ହେଲେ ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କ ନାଁ ହେଲା ପ୍ରଶାନ୍ତ କୁମାର ବାଗ, ଡେପୁଟି ଚିଫ୍ ଇଞ୍ଜିନିୟର ରେଳ ବିଭାଗର।
କ'ଣ ଚାକିରି କରେଇଦେବା ପାଇଁ କହିଥିଲେ?
ସେ ଗୋଟେ ଆମର ସୋଲାର ପ୍ରୋଜେକ୍ଟରେ ଆମର ପାୱାର ପାଇଁ ତାଙ୍କ ଯେହେତୁ ଡେପୁଟି ଚିଫ୍ ଇଞ୍ଜିନିୟର, ତ ତାଙ୍କ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି, ତ ତାଙ୍କ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି ବୋଲି କହିକି ସେ କରେଇଦେବେ ବୋଲି କହିଥିଲେ।
କେତେ ପିଲାଙ୍କ ଠାରୁ ପାଖାପାଖି କେତେ ଟଙ୍କା ନେଇକି ଯାଇଛନ୍ତି?
ଆମେ ତ ଆଜ୍ଞା ଆଜି 2 ଜଣ ଆସୁଛୁ, କିନ୍ତୁ ଆହୁରି 15ରୁ 16 ଜଣ ପିଲାଙ୍କଠୁ ସେ ନେଇଛନ୍ତି।
2 ଲକ୍ଷ ଟଙ୍କା ଯଦି ନେଇଥିବେ, ପାଖାପାଖି 32ରୁ 35 ଲକ୍ଷ ଟଙ୍କା ସେ ନେଇ
ଆମଠାରୁ 2 ଲକ୍ଷ ନେଇଛନ୍ତି, ଅନ୍ୟମାନଙ୍କ ଠାରୁ କାହାଠୁ 3, କାହାଠୁ 4, ସମସ୍ତଙ୍କଠୁ ଏହିପରି ଭାବରେ ନେଇଛନ୍ତି। 2 ବର୍ଷ ଉର୍ଦ୍ଧ୍ୱ ସମୟ ହେଇଗଲାଣି।
ଏନେଇ କମ୍ପ୍ଲେନ୍ କରିଥିଲେ ଆଗରୁ ନା ଆଜି ସିଧାସଳଖ ଥାନାରେ ଆସିଛନ୍ତି?
ନାଇଁ, ଆଜି ସିଧାସଳଖ ଥାନାରେ। ଆମେ କେସ୍ ତ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ସିଏ ଆମକୁ ଦୀର୍ଘ 2 ବର୍ଷ ହେଲାଣି ଆଜିକାଲି କହିକି ଆମକୁ ଦିନ ପରେ ଦିନ ଗଡ଼େଇ ଚାଲୁଛନ୍ତି। କୌଣସି ପ୍ରକାର ଆମ ପାଖରେ ମାନେ ପଇସା ଆମର ନେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେ ଶୁଣିବାକୁ ନାରାଜ, ଆମକୁ ଆଜିକାଲି କହିକି ଦୌଡ଼ଉଥିଲେ ଆଜ୍ଞା।
ନିଶ୍ଚିତ ଭାବେ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଘଟିଲା ଆଜି ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଗଲେ, କ'ଣ କହୁଥିଲେ ସିଏ, ଯେଉଁଥିପାଇଁ ଆଜି ଥାନାର ଦ୍ୱାରସ୍ଥ ହେଲେ?
ଯେଉଁ ଦିନ ଯାଇ ଆଗରୁ ଯେତେବେଳେ ଯାଇଥିଲୁ ସେ ଡେଟ୍ ଦେଉଥିଲେ, ଆଜି ବି ସେମିତି ଆମକୁ ତାଙ୍କ ଅଫିସ୍ ଚାମ୍ବରକୁ ପୁରେଇ ଦେଲେନି, ବାହାରକୁ ନେଇ ଆସିଲେ। କହିଲେ ମୁଁ ଏଇ ଡେଟ୍ ଦେଉଛି, 15 ତାରିଖ ଲାଷ୍ଟ ଡେଟ୍, ଏଥିରେ ମୁଁ ଆପଣଙ୍କୁ ପଇସା ଦେଇଦେବି। କିନ୍ତୁ ଆମେ ଆଉ ତାକୁ ବିଶ୍ୱାସ କଲୁନୁ, ଡାଇରେକ୍ଟ ଆପଣଙ୍କୁ ପିସିଆର୍କୁ ଫୋନ୍ କଲୁ। ପିସିଆର୍ ଆମେ କହିଲୁ ଆଜି ଆମର ପଇସା ଦରକାର। ସେ କହୁଛନ୍ତି ଆଜି ଆମର ପଇସା ନାହିଁ। ଆମେ କହିଲୁ ସାର୍, ଆପଣ ତ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଚାକିରିରୁ ଦରମା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ପଇସା କେମିତି ନାହିଁ? ନା, ମୋ ପାଖରେ ପଇସା ବିଲକୁଲ ନାହିଁ। ସେଇଠୁ ସେ ଫୋନ୍ କଲୁ, ପିସିଆର୍କୁ ଫୋନ୍ କଲୁ, ସେଇଠୁ ଆସି ପିସିଆର୍ ଆସିଲେ, ନେଇକି ଆସିଲେ। ଆମେ ଏଠି ଯେଉଁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛୁ, ସିଏ ଏଠି ପିସିଆର୍ ଅଛନ୍ତି ଭିତରେ, ଦେଖା କରିବେ।
ନିଶ୍ଚିତ ଭାବେ ତ ଯେତେବେଳେ ସାମ୍ନାକୁ ଆସିଛି ଏ ଘଟଣା, ସବୁଠାରୁ ବଡ଼ କଥା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଏଠି ହସ୍ତକ୍ଷେପ କରିଛି। କାରଣ ଦୀର୍ଘ ଦିନରୁ କିଛି ଛାତ୍ରଛାତ୍ରୀମାନେ ଆସିଥିଲେ, ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ, ସେମାନେ ଆସିଥିଲେ ଆଉ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହୋଇଥିଲେ, ବାରମ୍ବାର ତାଙ୍କ କବାଟ ଖଟଖଟ କରିଥିଲେ। ତାପରେ ମଧ୍ୟ ସରକାରୀ ବାବୁ ଜଣଙ୍କର ନିଦ ଭାଙ୍ଗି ନଥିଲା। ସରକାରୀ ବାବୁ ଜଣଙ୍କ ଖାଲି ତାରିଖ ପରେ ତାରିଖ ଗଡ଼େଇ ଚାଲିଥିଲେ। ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟିଥିଲା ଯେତେବେଳେ ସରକାରୀ ବାବୁଙ୍କୁ ଦେଖା କରିବା ପାଇଁ ଗଲେ, କ'ଣ କହିଲେ? କାରଣ ଶୁଣା ହେଉଛି ପୂର୍ବରୁ ସେ ପ୍ରତିଶ୍ରୁତିର ପାହାଡ଼ ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିର ପାହାଡ଼ ପରବର୍ତ୍ତୀ ସମୟରେ ଦେଖା ଦେଇଥିଲା ଯେଉଁଟାକି ଠକି ଚାଲିଥିଲେ ସିଏ।
ଆମେ ତ ଆଜି ନୁହେଁ, ଆମେ ଦୀର୍ଘ 4 ଦିନ 5 ଦିନ ହେଲା ତାକୁ ଦେଖୁଛୁ, ମାନେ ଫଲୋଅପ୍ କରୁଛନ୍ତି ପିଲା, ସେ ସନ୍ତୋଷ ଆଉ ତାଙ୍କ ସାଙ୍ଗ ପ୍ଲସ୍ ଅଲଗା ପିଲା ବି ଆସିଥିଲେ। ଆମେ ବି ଶିବବାବୁଙ୍କର ମୋର ଆମ HRC ତରଫରୁ କମ୍ପ୍ଲେନ୍ ହେବା ପରେ 4 ଦିନ ହେଲା ଆମେ ବି ଫଲୋଅପ୍ କରୁଛୁ, କିନ୍ତୁ କିଛି ସୁଫଳ ମିଳିଲାନି। 4 ଦିନ ହେଲା ସେ ଲୁଚୁଥିଲେ। ତାଙ୍କ ଅଫିସର, ଯାହାକୁ ବି ଆମେ ଅଫିସର ପଚାରୁଥିଲୁ ରେଲକୁଞ୍ଜରେ, ସମସ୍ତେ କହିଲେ ସେ ଆସୁନାହାନ୍ତି, ଆସିଲେ କେଉଁଠି ତାଙ୍କ ଅତାପତା ନାହିଁ, କେଉଁଠି ରହୁଛନ୍ତି ଆମେ ଜାଣିନୁ। ତ ଏଇସବୁ କହୁଥିଲେ। କାହିଁକିନା ଏମିତି ବାରମ୍ବାର, ଆଜି ନୂଆ ନୁହେଁ, ଏଇଟା ବାରମ୍ବାର ହେଉଛି। ଏଇ ଘଟଣା ବାରମ୍ବାର ଘଟିବା ପରେ ଲୋକ ବି ସଚେତନ ହେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଏମିତି ଦେଉଛନ୍ତି, ଆଉ କିଛି ଲୋକ ଏଠି କୋଟି କୋଟି ଟଙ୍କା ଏମିତି ଲାଞ୍ଚ ନେଇକି ପଳାଉଛନ୍ତି ବାହାରକୁ। ତ ଇଏ ଜଣେ ଅଫିସର ଚାକିରି କରିଛନ୍ତି, ଲକ୍ଷରୁ ଅଧିକା ଟଙ୍କା ଦରମା ପାଉଛନ୍ତି। ଆଜି ଯେତେବେଳେ 4 ଦିନ ପରେ ଧରା ହେଲେ, ଆମକୁ ଦେଖି ତଳକୁ ଦୌଡ଼ିଲେ, ମାନେ ରେଲକୁଞ୍ଜରୁ ଗୋଟେ 2 କିଲୋମିଟର ନାଲକୋ ଛକ ପର୍ଯ୍ୟନ୍ତ ସେ ଦୌଡ଼ିକି ପଳାଇଥିଲେ।
ନିଶ୍ଚିତ ଭାବେ ଗୋଟେ ଚଞ୍ଚକତାର ବିଷୟ, କାରଣ ଜଣେ ସରକାରୀ ବାବୁ ଟଙ୍କା ନେଉଛନ୍ତି ଚାକିରି ଦେବା ପାଇଁ, ଆଉ ତା ପୁଣି ଚେକ୍ ମାଧ୍ୟମରେ ନେଉଛନ୍ତି, ଆମର ମୁଁ ନୁହେଁ ଅଫିସିଆଲି ପଇସା ପେଲି। କେମିତି ଦେଖୁଛନ୍ତି, କ'ଣ ଅଫିସିଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏମିତି ପଇସା ଦିଆଯାଏ ନା ବାବୁ ଜଣଙ୍କ ଠକା, ମାନେ ଠକର ବଡ଼ ଗୋଟେ ମନ୍ଦିର, ଠକର ଗୋଟେ ବଡ଼ ପ୍ଲାନ୍ କରିଥିଲେ ଆଉ ଠକି ଚାଲିଥିଲେ ପିଲାମାନଙ୍କୁ।
ନାଇଁ, ଏଇଟା ତ ସେଇଟା ତ ପ୍ରକୃତ ସତ କଥା। ବାରମ୍ବାର ଠକୁଛନ୍ତି ଲୋକଙ୍କୁ। ଆଗରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଅଛି ବୋଲି ଆମେ ଶୁଣିଛୁ, ଆଉ ପେପରରେ ବି ବାହାର ପେପର ଆଉଟ୍ ହେଇଥିଲା, ଆମେ ଶୁଣିଛୁ। ତ ଯେତେବେଳେ ତାଙ୍କୁ ପଚରାଗଲା, ସିଏ ମାନୁଛନ୍ତି ବି, ମାନିବାର ଭିଡ଼ିଓ ବି ଆମ ପାଖରେ ଅଛି। କହିଲେ ନାଇଁ, ମୁଁ ଏମିତି ନେଇଥିଲି। ଆଗରୁ ମଧ୍ୟ ଆରେଷ୍ଟ ହେଇଥିଲେ ଆଉ ବହୁତ ଲୋକଙ୍କଠୁ ପଇସା ନେଇକି। ତ ତାଙ୍କୁ ରେଳ ବିଭାଗ ମଧ୍ୟ କେମିତି ତାଙ୍କୁ ପଦବୀରେ ରଖିଛନ୍ତି, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଠୁ ଅଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତ ଅଫିସର ବି ବଦନାମ ହେଉଛି ନା ଗୋଟେ ରେଳ ବିଭାଗର ବି ବଦନାମ ହେଉଛି ଆ ସହିତ।
ନିଶ୍ଚିତ ଭାବେ ଗୋଟେ ଚାଞ୍ଚଲ୍ୟକର ବିଷୟ, କାରଣ ଗତକାଲି ଆମେ ଦେଖିଥିଲେ ଜଣେ ପୋଷ୍ଟାଲ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ବା ଠକି ନେଇଥିଲେ, ଆଉ ଆଜି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗୋଟେ ରେଲୱେ ଅଧିକାରୀ ସେ ମାନୁଛନ୍ତି ପୂର୍ବରୁ ମଧ୍ୟ ସେ ଟଙ୍କା ନେଇ ଫସିଥିଲେ, ପୁଣି ଥରେ ଚାକିରି କରିଥିଲେ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ପୂର୍ବରୁ ମଧ୍ୟ ସେ ଟଙ୍କା ନେଇ ଫସିଥିଲେ, ପୁଣି କେମିତି ଚାକିରି କଲେ?
ଦେଖନ୍ତୁ, ସେ ତ ଆମକୁ ଯେତେବେଳେ ଆସିଥିଲେ ସେ ପିଲାମାନେ ଅଭିଯୋଗ ନେଇକି, ସାର୍ ଏମିତି ଏମିତି ହେଇଛି, ଆମେ ଜାଣିନଥିଲେ। ଆକ୍ଚୁଆଲି ମୁଁ ତାର ଯେତେବେଳେ ଡିଟେଲ୍ସ କାଢ଼ିଲି, ଦେଖିଲା ବେଳକୁ ସେ ଗୋଟେ ତ ଆଗରୁ ଥରେ ଆରେଷ୍ଟ ହେଇଛି, 18 ଲକ୍ଷର ଗୋଟେ ଟ୍ରାପ୍ ହେଇକି ସେ ଗୋଟେ ଆରେଷ୍ଟ ହେଇଥିଲା। ତାପରେ ଏମିତି ନୁହଁ ସାର୍, ଏଇ 2 ଜଣ ପିଲା ନୁହଁ, ବହୁତ ପିଲା ଏବେ ବି ଆଉ 2 ଜଣ ଆସନ୍ତି, 4 ଜଣ ପିଲା ଆମ ପାଖରେ ଅଭିଯୋଗ ଯେଉଁ ଅଛି, 4 ଜଣ ଅଛନ୍ତି। 2019ରୁ 2022 ପର୍ଯ୍ୟନ୍ତ ସେମାନେ ଖୋଜୁଛନ୍ତି, ତାକୁ ପାଉନାହାନ୍ତି। ଆଜି ଆସିଲେ କାଲି ନାହିଁ, ଫୋନ୍ ଆପଣ କଲେ ଫୋନ୍ ବ୍ଲକ୍ କରିଦିଏ, ଏପଟେ ପଶିଲେ ସେପଟେ ବାହାରି ଯାଏ। ଆମେ 4 ଦିନ 5 ଦିନ ହେଲାଣି ଆମେ ପୁରା ଜଗିକି ରହିଥିଲୁ ସେ କେତେବେଳେ ଆସିବ କହିକି। ଆଜି ବହୁତ କଷ୍ଟରେ ଧରା ପଡ଼ିଲା, ହେଲେ ମଧ୍ୟ ଆମକୁ 2 ରାଉଣ୍ଡ ବୁଲେଇ ଦେଇଛି, ପୁରା ରେଳକୁଞ୍ଜ ପୁରା ବୁଲେଇ ଦେଇଛି, ଆଉ ବସ ଧରା ପଡ଼ିଲା। ଆଉ ଧରା ପଡ଼ିଲା ସେମିତି ସେ ଅଭିନୟ କରୁଛି, ମୁଁ ଦେଇଦେବି, ମୁଁ 15 ତାରିଖ ଦେଇଦେବି, ଏମିତି ସବୁ। କିନ୍ତୁ ଆଇନକୁ ହାତକୁ ନେବା ତ ଉଚିତ ନୁହେଁ। ଆଇନ ଆମେ ଆଇନର ସାହାଯ୍ୟ ନେଇଛୁ। ଆମେ ଚାହୁଁଛୁ କି ଯେଉଁ ଗରିବ ପିଲା ମାନେ ବେକାରୀ ପିଲା ଅଛନ୍ତି, ଆଉ ଯେଉଁଠୁ କିଏ ସୁନା ବନ୍ଧା ପକାଇ ଆଣିଛି, କିଏ ମାଗିକି ଆଣିଛି, କିଏ ଜମି ବନ୍ଧା ପକାଇ ଆଣିଛି, ଏଇ ଗରିବ ପିଲାଙ୍କର ପଇସା କେମିତି ଶୀଘ୍ର ମିଳିଯାଉ, ଆମେ ତାହା ହିଁ ଚାହୁଁଛୁ।
ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା, ଆମ ସହିତ 2 ଜଣ ଛାତ୍ରଛାତ୍ରୀ ବା ଆଶାୟୀ ଥିଲେ, ଆଉ ଅନ୍ୟ 2 ଜଣ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ କେଉଁଠୁ ଆସିଥିଲେ? ଆପଣଙ୍କଠୁ କେତେ ଟଙ୍କା ସେ ନେଇଛନ୍ତି ମାଗିକି?
ମୁଁ ରଘୁନାଥପୁରରୁ ଆସିଥିଲି। ମୋଠୁ ଲକ୍ଷେ ଟଙ୍କା ନେଇଛନ୍ତି।
କ'ଣ କହିଥିଲେ?
ମୋତେ କହିଥିଲେ ଯେ ଚାକିରି କରେଇଦେବେ ବୋଲି। ଚାକିରି ତାର କରେଇଦେଲେନି। ଯଦି ମୁଁ ତାଙ୍କୁ ପଇସା ମାଗିଲି, ପଇସା ମାଗିଲାଠୁ ମୋତେ କହିଲେ ଆଜି ଦେଇଦେବି, କାଲି ଦେଇଦେବି, ଏମିତି କହିକି ଡେଟ୍ କଲେ, ଡେଟ୍ ଦେଲେ। ଡେଟ୍ ତାପରେ ଯେଉଁ ସେ ଡେଟ୍ ହେଲା ପରେ ମୋ ନମ୍ବର, ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି, ମୋ ନମ୍ବର ବ୍ଲକ୍ କଲେ। ତାପରେ ତାଙ୍କୁ ମୁଁ ଭେଟ ହେବାକୁ ଚେଷ୍ଟା କଲି ବି ତାଙ୍କୁ ପତା ପାଇଲିନି ମୁଁ। ତାପରେ ସିଏ ଆମେ ଯାହା ଥ୍ରୁରେ ଦେଇଥିଲୁ ବି, ସିଏ ବି ଆମ କଥା କିଛି ଶୁଣୁନାହାନ୍ତି।
କିଏ, ତାଙ୍କ ନାଁ କ'ଣ? କାହା ଥ୍ରୋରେ ଦେଇଥିଲେ?
ଆମ ରଘୁନାଥପୁରର ସରପଞ୍ଚ ପବିତ୍ର ପାତ୍ର।
ସେ କ'ଣ କହୁଛନ୍ତି ବର୍ତ୍ତମାନ?
ସିଏ କହୁଛନ୍ତି ତମେ ତାଙ୍କୁ ଧରିକି ଆଣିକି ତାଙ୍କ ଥାନାରେ କେସ୍ କର। ଆମେ କେମିତି ତାଙ୍କୁ ପାଉନୁ, ବହୁତ କଷ୍ଟରେ ପାଇଲୁ, 2 ବର୍ଷ ହେଇଗଲା।
କ'ଣ ଅପିଲ କରିବେ? କାରଣ ଜଣେ ଆଜି ଗିରଫ ହେଲେ କହିବା, କିନ୍ତୁ ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିବ କି?
ହଁ, ନିଶ୍ଚିତ ଗିରଫ
ନିଶ୍ଚିତ ଭାବେ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କାହା ଥ୍ରୋରେ ପଇସା ଦେଇଥିଲେ?
ଆମେ ତ ଆମ ସରପଞ୍ଚଙ୍କ ମାଧ୍ୟମରେ ପଇସା ଦେଇଥିଲୁ। ଯେହେତୁ ଆମେ ଲୋକଙ୍କୁ ଚିହ୍ନି ନଥିଲୁ କି ଜାଣିନଥିଲୁ, ତ ତେଣୁକରି ଆମକୁ ଡାକିଲେ, ଫାଷ୍ଟ କହିଲେ କି ଆଉ ଚାକିରି ଏମିତି ହେଉଛି, ସେ ହେଉଛି, ଆଉ ଏମିତି କରିକି ଆମକୁ ପଇସା ମାଗିକି ନେଲେ। ଫାଷ୍ଟ କିସ୍ତି ବାଇ ନେଇଛନ୍ତି। ଫାଷ୍ଟ ନେଇଥିଲେ 2 ଲକ୍ଷ, ମୋଠୁ 2 ଲକ୍ଷ ନେଇଥିଲେ। ତାପରେ ପୁଣି କହିଲେ ଯେ ଆଉ ତୁମର ଇଏଟା ସାର୍ଟିଫିକେଟ୍ ଗୁଡ଼ା ଇଏ ଭେରିଫିକେସନ୍ ହେବ, ଆଉ ଲକ୍ଷେ ଟଙ୍କା ଦିଅ ହେଇଯିବ। ତ ମୋଠୁ 3 ଲକ୍ଷ ଟଙ୍କା ନେଇଛନ୍ତି।
ଯିଏ ସରପଞ୍ଚ କହୁଛନ୍ତି ଆପଣ, ସରପଞ୍ଚଙ୍କ ଦ୍ୱାରା ପଇସା ଦେଇଥିଲେ, ସିଏ କ'ଣ ପୋଲିସ ତାଙ୍କୁ କିଛି ପଚରା ଉଚରା କଲେଣି? ଗିରଫ କରିବା ପାଇଁ କିଛି ପଦକ୍ଷେପ ନେଲେଣି? କାରଣ ସରକାରୀ ବଡ଼ବାବୁ ଗିରଫ ହେଇଛନ୍ତି।
ହଁ, ଆମେ ଯେତେବେଳେ ଆମେ ସାର୍ଙ୍କୁ କହିଲୁ ଯେ ଆମେ ଆପଣ ଆମ କେସ୍ଟା ଇଏ କରନ୍ତୁ, ପଇସା ଆମର ଦରକାର, ଆମେ ଇଏ କରୁଛୁ, ତ ସିଏ କହିଲେ ଯେ ତୁମେ କେସ୍ କର, ଆଉ କେସ୍ କର, ଯଦି ମୋତେ ଡାକିବେ ମୁଁ ଯାଇକି କହିଦେବି ଯେ ଆଉ ଏମିତି ସିଏ ଆସିଥିଲା, ମୋ ପାଖକୁ ଆସିଥିଲେ ଆଉ ପିଲାମାନଙ୍କ ଚାକିରି ରଖେଇଦେବେ, ତ ସେଥିପାଇଁ ଇଏ କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସରପଞ୍ଚ ଆଉ ସରକାରୀ ବଡ଼ବାବୁ ଦୁଇ ଜଣଙ୍କ ମଧ୍ୟରେ କ'ଣ ମଧୁଚନ୍ଦ୍ରିକା, ସରପଞ୍ଚ ଆଉ ସରକାରୀ ବଡ଼ବାବୁ ଦୁଇ ଜଣଙ୍କ ମଧ୍ୟରେ କ'ଣ ମଧୁଚନ୍ଦ୍ରିକା ଥିଲା ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ସରପଞ୍ଚ ଜଣେ ଜନପ୍ରତିନିଧି ପିଲାଙ୍କ ଠାରୁ ପଇସା ନେଇଛନ୍ତି, ପାଖାପାଖି କାହାଠୁ ଲକ୍ଷେ ଟଙ୍କା, କାହାଠୁ 2 ଲକ୍ଷ ଟଙ୍କା, କାହାଠୁ 3 ଲକ୍ଷ ଟଙ୍କା ଏପରି ଲୁଟିଛନ୍ତି, ଏବଂ ସେଇ ଟଙ୍କା ଯାଇଛି ଜଣେ ବଡ଼ବାବୁଙ୍କ ପାଖକୁ, ଯିଏ ହେଉଛନ୍ତି ଡେପୁଟି ଇଞ୍ଜିନିୟର, ଜଣେ ରେଳ ବିଭାଗର ଡେପୁଟି ଇଞ୍ଜିନିୟର। ଆଉ ଡେପୁଟି ଇଞ୍ଜିନିୟର ହେଇ ସେ ପିଲାଙ୍କଠାରୁ ମୋଟା ଅଙ୍କ ଟଙ୍କା ନେଇଛନ୍ତି ଚାକିରି ଦେବା ପାଇଁ। ତ ଚାକିରି କାହିଁ ଯେତେବେଳେ ପ୍ରଶ୍ନ କଲେ, ସେ ପିଲାଙ୍କଠାରୁ ଲୁଚୁଥିଲେ ଏବଂ ଆଜି ଥାନାର ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି, ଥାନା ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଆଉ ଆଗାମୀ ସମୟରେ ଯେଉଁ ସରପଞ୍ଚ ଏଠିରେ ନିୟୋଜିତ ଅଛନ୍ତି ବା ସରପଞ୍ଚ ତାଙ୍କ ସହିତ ଅଛନ୍ତି, ମଧୁଚନ୍ଦ୍ରିକା ଅଛି କୁହାଯାଉଛି, ତାଙ୍କୁ କେବେ ଗିରଫ କରାଯିବ ବା ତାଙ୍କୁ କେବେ ଜେରା କରାଯିବ, ତାହା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।